ଢେଙ୍କାନାଳ ଜିଲ୍ଲା ପାଇଁ ଘୋର ଲଜ୍ଜା। ଅସହାୟ ଯୁବତୀଙ୍କୁ ମାସ ମାସ ଧରି ଗଣବଳାତ୍କାର। ପୋଲିସ ନିକଟରେ ଖବର ନ ପହଞ୍ଚିବା ଦୁର୍ଭାଗ୍ୟଜନକ। 7 ଜଣ କରିଛନ୍ତି ବଳାତ୍କାର, 4 ଗିରଫ, ଜଣେ ମୃତ, 2 ଫେରାର। 180 ବିଏନ୍ଏସ୍ରେ ପୀଡ଼ିତାଙ୍କର ବୟାନ ରେକର୍ଡ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ଉପମୁଖ୍ୟମନ୍ତ୍ରୀ। ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦେବା ସହିତ ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ପାଇଁ ବିଭିନ୍ନ ସଂଗଠନର ଦାବି। ଢେଙ୍କାନାଳ ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ମହୁଲପଞ୍ଜି ଗ୍ରାମରେ ଘଟିଛି ଲଜ୍ଜାଜନକ ଘଟଣା। ଜଣେ 22 ବର୍ଷୀୟ ଅସହାୟ ଯୁବତୀଙ୍କୁ ମାସ ମାସ ଧରି 7 ଜଣ ଯୁବକ ଅଙ୍ଗନବାଡ଼ି କେନ୍ଦ୍ର ଛାତ ଉପରେ ଗଣଦୁଷ୍କର୍ମ କରିଥିବା ବେଳେ ଗ୍ରାମର କୌଣସି ବ୍ୟକ୍ତି ପୋଲିସ ନିକଟରେ ସୂଚନା ନ ଦେଇଥିବା ଦୁର୍ଭାଗ୍ୟର ବିଷୟ ବୋଲି ଆଲୋଚନା ହେଉଛି। କୌଣସି ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳରେ ଥିବା ସଖୀ ସହାୟତା କେନ୍ଦ୍ରର କର୍ମଚାରୀମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରିବା ପରେ ସଖୀ କେନ୍ଦ୍ରରେ ଏବେ ଅବସ୍ଥାପିତ ଅଛନ୍ତି।
ଗୋଟେ ଘୃଣ୍ୟ ଅପରାଧ। ଠିକ୍ ଭାବରେ ଜଣେ ଡିଏସ୍ପି ମ୍ୟାଡ଼ାମଙ୍କ ନେତୃତ୍ୱରେ ତଦନ୍ତ ଚାଲିଛି। ଏସ୍ପି ସାର୍ ନିଜେ ଡାଇରେକ୍ଟ ସୁପରଭାଇଜ କରୁଛନ୍ତି।
ବର୍ତ୍ତମାନ ସୁଦ୍ଧା ସାର୍ କ'ଣ କେମିତି ରହିଛି?
କେତେ ଜଣଙ୍କୁ?
ନାଇଁ, ତଦନ୍ତରେ ଲିକ୍ ହେବ, ସେଥିପାଇଁ କିଛି କହିହେବନି ବର୍ତ୍ତମାନ, କିନ୍ତୁ ଠିକ୍ ଠାକ୍ ସବୁ ଚାଲିଛି।
ପୋଲିସ ପକ୍ଷରୁ କେତେ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ନାଇଁ, ଆପଣଙ୍କୁ ଏଇଟା ପରେ କ୍ଲିୟର ରିପୋର୍ଟ ଦିଆଯିବ।
ସାର୍, ତଥାପି ଅନୁମାନ କରାଯାଉଛି କେତେ ଜଣଙ୍କ ସମ୍ପୃକ୍ତି ଥାଇପାରେ?
ନାଇଁ, ଯାହା ସେ ଝିଅର ଷ୍ଟେଟମେଣ୍ଟ ଅନୁସାରେ ଆମେ ତାକୁ କ୍ରସ୍ ଭେରିଫାଇ କରିକି ତାକୁ ସେମାନଙ୍କୁ ସବୁ ଆମେ ତଦନ୍ତ ପରିସରଭୁକ୍ତ କରୁଛୁ। ଠିକ୍ ସେ ମାନେ ପ୍ରମ୍ପଟଲି ଚାଲିଛି, ଠିକ୍ ଠାକ୍ ଆମେ ସାଟିସ୍ଫାଇଡ଼ ଅଛୁ ସେ ଯାହା
ଘଟଣା ସାର୍ କିଭଳି ଜଣାପଡ଼ିଲା, ପଦାକୁ କେମିତି ଆସିଲା, କାହାର ଅଭିଯୋଗ ଥିଲା ନା କ'ଣ?
ହଁ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରରୁ ଆମକୁ ଫୋନ୍ ଆସିଲା। ସବୁ ସେମାନେ ତାଙ୍କୁ ଆମେ ଯାଇ ଇଣ୍ଟରାକ୍ଟ କଲା ପରେ ତାକୁ ରିପୋର୍ଟ କରିବାକୁ ଅନୁରୋଧ କଲୁ। ସେମାନେ ପଛରେ
ପୀଡ଼ିତାଙ୍କ ବାପା ଜଣେ
ନିଶ୍ଚିତ ଭାବରେ।
ହଁ, ତାଙ୍କୁ ଆମେ ବର୍ତ୍ତମାନ ରେସ୍କ୍ୟୁ କରୁଛୁ। ତାଙ୍କ ବାପାଙ୍କୁ ନେଇ ଗୋଟେ ସରକାରୀ ସେଲ୍ଟରରେ ଆମେ ରଖିବୁ। ତାଙ୍କର ଯେ ବୟସ୍କ ଲୋକ, ମାନସିକ ଭାବରେ ସେମାନେ ଟିକେ ଅସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମ୍ପୂର୍ଣ୍ଣ ତାଙ୍କ ରହିବାର ବ୍ୟବସ୍ଥା, ଖାଇବା ବ୍ୟବସ୍ଥା କରିବାକୁ ଚେଷ୍ଟା କରୁଛୁ।
ବାରମ୍ବାର ଗଣଦୁଷ୍କର୍ମ କରାଯାଇଥିଲା।
ଏଇଟା ଗୋଟେ ପରିତ୍ୟକ୍ତ ଜାଗା ବୋଲି ଆମେ କହିପାରିବା, କାରଣ ଏଠି ଅନଲକ୍ ରହୁଥିଲା ସବୁବେଳେ, ଯୋଉ ଗ୍ରିଲଟା ଗେଟ୍
ପରେ ମଧ୍ୟ ନରପିଶାଚୀ ରାକ୍ଷସମାନେ
ହଁ, ନିଶ୍ଚୟ ପରିତ୍ୟକ୍ତ ଘରଟା ଏଇଟା ଗୋଟେ ଥିଲା। ସେଇ ଘରେ ସେମାନେ ଯେହେତୁ ମାନସିକ ଭାବରେ ସେମାନେ ରିଟାୟାର୍ଡ଼ ଥିଲେ, ସେମାନେ ନିଜର ଘର ନଥିଲା ଏବଂ ମାନେ ଇକୋନୋମିକାଲି ବି ବହୁତ ପୁଅର ଥିଲେ, ସେ ଏଠି ରହୁଥିଲେ।
ଏବେ ତାଙ୍କ ବାପାଙ୍କୁ ବର୍ତ୍ତମାନ ଥଇଥାନ କିଛି
ଥଇଥାନ ବ୍ୟବସ୍ଥା କରାଯାଉଛି, ଥଇଥାନ ଇମିଡ଼ିଏଟଲି କରାଯାଉଛି।
ସାର୍, ଆମେ ଆଶା କରିବା କି ଖୁବ୍ ଶୀଘ୍ର ସବୁ ଅଭିଯୁକ୍ତ ଧରା ପଡ଼ିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ ଧରାବେ।
ଭାପୁର ଫାଣ୍ଡିର ଅଭିଯୋଗ ପରେ ସଦର ଥାନାରେ ସଖୀ ସହାୟତା କେନ୍ଦ୍ର ପକ୍ଷରୁ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 713, ଦଫା 450, 376/2A, 376D ଆଇପିସିରେ ରୁଜୁ କରାଯାଇ ଅଦ୍ୟାବଧି 4 ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଜଣେ ଅଭିଯୁକ୍ତ ମରିଯାଇଥିବା ବେଳେ ଆଉ 2 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯୁବତୀ 7 ମାସର ଗର୍ଭବତୀ ହୋଇଥିବା ବେଳେ ପିଲା ଜନ୍ମ ହେବା ପର୍ଯ୍ୟନ୍ତ କେଉଁଠି ରହିବ ଓ କିପରି ରହିବ ତାହା ଏବେ ଚିନ୍ତାର କାରଣ ହୋଇଛି। ଖବର ପ୍ରକାଶିତ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅନ୍ୟ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ଏନେଇ ଆମ୍ ଆଦମୀ ପାର୍ଟି ଦଳ ଓ ଅନ୍ୟ ସାମାଜିକ ସଂଗଠନ ପକ୍ଷରୁ ପୀଡ଼ିତାଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ଅଭିଯୁକ୍ତମାନଙ୍କୁ ଫାଶୀଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଆମେ ଆଜି ଅଛୁ ମହୁଲପୁଞ୍ଜି ଗାଁରେ, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି। ଏଇ ମହୁଲପୁଞ୍ଜି ଗାଁରେ ଏକ ଜଘନ୍ୟ କାଣ୍ଡ ଘଟିଯାଇଛି। ଗତ 7 ମାସ ହେଲା ଏ ଘଟି ଆସୁଛି। ଏଇ ଘରେ ରହୁଛନ୍ତି ଯେଉଁ କୀର୍ତ୍ତନିଆ ମହାରଣା, ତାଙ୍କ ଝିଅ ସହିତ। ଏଇଟା ଗୋଟେ ହେଉଛି ଡୋକରା ଗୃହ। ଏଇ ଘରେ ତାଙ୍କୁ ଗତ 7 ମାସ ହେଲା ସେ ଝିଅକୁ ବଳାତ୍କାର କରାଯାଉଛି ଆଉ ସେ ବର୍ତ୍ତମାନ ଗର୍ଭବତୀ ଅଛି। ସେ ଜଣେ ଭୂମିହୀନ ପ୍ରଜା। ଆଜି ପର୍ଯ୍ୟନ୍ତ ତାଙ୍କ ସରକାର ତରଫରୁ କୌଣସି ଜାଗା ମିଳିନି, ଘର ମିଳିନି। ଆଉ ସିଏ ବି ଜଣେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି। ତାଙ୍କୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏପରି ଅବସ୍ଥାରେ ସେ ଯେଉଁ ଝିଅଟି ଆଜି ଅତ୍ୟାଚାରର ଶିକାର ହେଇଛି, ତା ପାଇଁ ଆମେ ନ୍ୟାୟ ମାଗୁଛୁ। ଆଉ ଯଦି ତାକୁ ଉଚିତ ନ୍ୟାୟ ନ ମିଳେ, ଆମେ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇବୁ। ଆମ୍ ଆଦମୀ ପାର୍ଟି ତୀବ୍ର ଆନ୍ଦୋଳନ କରିବ। ଧନ୍ୟବାଦ।
ପୋଲିସର ଅବହେଳାକୁ ଦାୟୀ କରି ଏନ୍ଏଚ୍ଆର୍ସିରେ ମାମଲା ରୁଜୁ ହୋଇଛି। ମହୁଲପୁଞ୍ଜି ଗ୍ରାମର ଅଭିଯୁକ୍ତ ବାବୁଲି ନାୟକ, ବିରଞ୍ଚି ମହାରଣା, ଅବିନାଶ ପରିଡ଼ା, ଜୀବନ ପରିଡ଼ା ପ୍ରମୁଖଙ୍କୁ ଗିରଫ କରି ଡାକ୍ତରୀ ମାଇନା ଓ ଡିଏନ୍ଏ ଟେଷ୍ଟ କରାଯାଇଥିବା ବେଳେ ଅସହାୟ ଯୁବତୀଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯାଇଛି। ଖବର ପ୍ରସାରଣ ପରେ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା ପୀଡ଼ିତାଙ୍କ ବାପାଙ୍କୁ ଭେଟିବା ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ଆବାସ ଗୃହ ଯୋଗାଇ ଦେବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। ଏହି ଘଟଣାକୁ ନେଇ ବିରୋଧୀ ଦଳ ଓ ଅନ୍ୟାନ୍ୟ ସାମାଜିକ ସଂଗଠନ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ। ବ୍ୟୁରୋ ରିପୋର୍ଟ, ସକାଳ ଖବର।